ଉପରମୁଣ୍ଡରେ ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ଫୁଲିବାରେ ଲାଗିଛି ବୈତରଣୀ ନଦୀର ଜଳସ୍ତର। ପୁଣି ବୈତରଣୀ ନଦୀରେ ଆସିଛି ବନ୍ୟାଜଳ। ଅନେକ ସ୍ଥାନରେ ବିପଦ ସଂକେତ ଟପିଛି ବୈତରଣୀ। ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ ରାତି 1 ବେଳେ ବିପଦ ସଂକେତ ପାର କରିଥିଲା ବୈତରଣୀ। ସକାଳ 5ଟା ସମୟରେ ଏହା ବିପଦ ସଂକେତର ବହୁ ଉପରେ ଅର୍ଥାତ୍ 19.20 ମିଟର ଉପରେ ପ୍ରବାହିତ ହେଉଛି। ତେଣୁ ନଦୀ ତଟବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ମାଇକ୍ ଯୋଗେ ସତର୍କ କରୁଛି ବ୍ଲକ ପ୍ରଶାସନ। ତେବେ ଏହି ବନ୍ୟା ପାଣି କଣ୍ଟିଘାଇ ଏସ୍କେପ୍ ଦେଇ ଜନବସତି ଆଡ଼କୁ ବନ୍ୟାଜଳ ପ୍ରବେଶ କଲେ ଭଣ୍ଡାରୀ ପୋଖରୀ, ଧାମନଗର, ତିହିଡ଼ି ଓ ଚାନ୍ଦବାଲି ବ୍ଲକର ବହୁ ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ରହିଛି। ଉପରମୁଣ୍ଡରେ ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ଫୁଲିବାରେ ଲାଗିଛି ବୈତରଣୀ ନଦୀର ଜଳସ୍ତର। ପୁଣି ବୈତରଣୀ ନଦୀରେ ଆସିଛି ବନ୍ୟାଜଳ। ଅନେକ ସ୍ଥାନରେ ବିପଦ ସଂକେତ ଟପିଛି ବୈତରଣୀ। ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ ରାତି 1 ବେଳେ ବିପଦ ସଂକେତ ପାର କରିଥିଲା ବୈତରଣୀ। ସକାଳ 5ଟା ସମୟରେ ଏହା ବିପଦ ସଂକେତର ବହୁ ଉପରେ ଅର୍ଥାତ୍ 19.20 ମିଟର ଉପରେ ପ୍ରବାହିତ ହେଉଛି। ତେଣୁ ନଦୀ ତଟବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ମାଇକ୍ ଯୋଗେ ସତର୍କ କରୁଛି ବ୍ଲକ ପ୍ରଶାସନ। ତେବେ ଏହି ବନ୍ୟା ପାଣି କଣ୍ଟିଘାଇ ଏସ୍କେପ୍ ଦେଇ ଜନବସତି ଆଡ଼କୁ ବନ୍ୟାଜଳ ପ୍ରବେଶ କଲେ ଭଣ୍ଡାରୀ ପୋଖରୀ, ଧାମନଗର, ତିହିଡ଼ି ଓ ଚାନ୍ଦବାଲି ବ୍ଲକର ବହୁ ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ରହିଛି। ଉପରମୁଣ୍ଡରେ ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ଫୁଲିବାରେ ଲାଗିଛି ବୈତରଣୀ ନଦୀର ଜଳସ୍ତର। ପୁଣି ବୈତରଣୀ ନଦୀରେ ଆସିଛି ବନ୍ୟାଜଳ। ଅନେକ ସ୍ଥାନରେ ବିପଦ ସଂକେତ ଟପିଛି ବୈତରଣୀ। ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ ରାତି 1 ବେଳେ ବିପଦ ସଂକେତ ପାର କରିଥିଲା ବୈତରଣୀ। ସକାଳ 5ଟା ସମୟରେ ଏହା ବିପଦ ସଂକେତର ବହୁ ଉପରେ ଅର୍ଥାତ୍ 19.20 ମିଟର ଉପରେ ପ୍ରବାହିତ ହେଉଛି। ତେଣୁ ନଦୀ ତଟବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ମାଇକ୍ ଯୋଗେ ସତର୍କ କରୁଛି ବ୍ଲକ ପ୍ରଶାସନ। ତେବେ ଏହି ବନ୍ୟା ପାଣି କଣ୍ଟିଘାଇ ଏସ୍କେପ୍ ଦେଇ ଜନବସତି ଆଡ଼କୁ ବନ୍ୟାଜଳ ପ୍ରବେଶ କଲେ ଭଣ୍ଡାରୀ ପୋଖରୀ, ଧାମନଗର, ତିହିଡ଼ି ଓ ଚାନ୍ଦବାଲି ବ୍ଲକର ବହୁ ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ରହିଛି। ଉପରମୁଣ୍ଡରେ ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ଫୁଲିବାରେ ଲାଗିଛି ବୈତରଣୀ ନଦୀର ଜଳସ୍ତର। ପୁଣି ବୈତରଣୀ ନଦୀରେ ଆସିଛି ବନ୍ୟାଜଳ। ଅନେକ ସ୍ଥାନରେ ବିପଦ ସଂକେତ ଟପିଛି ବୈତରଣୀ। ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ ରାତି 1 ବେଳେ ବିପଦ ସଂକେତ ପାର କରିଥିଲା ବୈତରଣୀ। ସକାଳ 5ଟା ସମୟରେ ଏହା ବିପଦ ସଂକେତର ବହୁ ଉପରେ ଅର୍ଥାତ୍ 19.20 ମିଟର ଉପରେ ପ୍ରବାହିତ ହେଉଛି। ତେଣୁ ନଦୀ ତଟବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ମାଇକ୍ ଯୋଗେ ସତର୍କ କରୁଛି ବ୍ଲକ ପ୍ରଶାସନ। ତେବେ ଏହି ବନ୍ୟା ପାଣି କଣ୍ଟିଘାଇ ଏସ୍କେପ୍ ଦେଇ ଜନବସତି ଆଡ଼କୁ ବନ୍ୟାଜଳ ପ୍ରବେଶ କଲେ ଭଣ୍ଡାରୀ ପୋଖରୀ, ଧାମନଗର, ତିହିଡ଼ି ଓ ଚାନ୍ଦବାଲି ବ୍ଲକର ବହୁ ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ରହିଛି। ଉପରମୁଣ୍ଡରେ ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ଫୁଲିବାରେ ଲାଗିଛି ବୈତରଣୀ ନଦୀର ଜଳସ୍ତର। ପୁଣି ବୈତରଣୀ ନଦୀରେ ଆସିଛି ବନ୍ୟାଜଳ। ଅନେକ ସ୍ଥାନରେ ବିପଦ ସଂକେତ ଟପିଛି ବୈତରଣୀ। ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ ରାତି 1 ବେଳେ ବିପଦ ସଂକେତ ପାର କରିଥିଲା ବୈତରଣୀ। ସକାଳ 5ଟା ସମୟରେ ଏହା ବିପଦ ସଂକେତର ବହୁ ଉପରେ ଅର୍ଥାତ୍ 19.20 ମିଟର ଉପରେ ପ୍ରବାହିତ ହେଉଛି। ତେଣୁ ନଦୀ ତଟବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ମାଇକ୍ ଯୋଗେ ସତର୍କ କରୁଛି ବ୍ଲକ ପ୍ରଶାସନ। ତେବେ ଏହି ବନ୍ୟା ପାଣି କଣ୍ଟିଘାଇ ଏସ୍କେପ୍ ଦେଇ ଜନବସତି ଆଡ଼କୁ ବନ୍ୟାଜଳ ପ୍ରବେଶ କଲେ ଭଣ୍ଡାରୀ ପୋଖରୀ, ଧାମନଗର, ତିହିଡ଼ି ଓ ଚାନ୍ଦବାଲି ବ୍ଲକର ବହୁ ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ରହିଛି।